ବର୍ତ୍ତମାନ ସମୟରେ ଯେରୂପ ଦୁର୍ଭିକ୍ଷ ହୋଇଥିଲା, ସେହି ଦେଶରେ ଆଉ ଥରେ ସେରୂପ ଦୁର୍ଭିକ୍ଷ ଉପସ୍ଥିତ ହୁଅନ୍ତେ, ଇସାକ ଗରାରରେ ଓ ପଲେଷ୍ଟୀୟମାନଙ୍କ ରାଜା ଅବୀମେଲକ ନିକଟକୁ ଗଲେ। ଏହି ଜାଗାରେ ଲେଖାଯାଏ, ପୂର୍ବେ ଅବ୍ରାହାମଙ୍କର ସମୟରେ ଯେ ପ୍ରକାର ଦୁର୍ଭିକ୍ଷ ହେଇଥିଲା, ଇସାକଙ୍କର ସମୟରେ ମଧ୍ୟ ସେହି ପ୍ରକାର ଦୁର୍ଭିକ୍ଷ ହେଇଛି। ଆଉ କେଉଁ ଜାଗାରେ? ସେହି ଦେଶରେ। ଆଉ ସେଥିପାଇଁ ଇସାକ କ'ଣ କଲେ? ଗରାରର ପଲେଷ୍ଟୀୟମାନଙ୍କ ରାଜା ଅବିମେଲକ ନିକଟକୁ ଗଲେ। ସେ ଗୋଟିଏ ରାଜା ପାଖକୁ ଯାଉଅଛନ୍ତି ଇସାକ। ଆଉ ସେତେବେଳେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ତୁମେ ମିଶର ଦେଶକୁ ଯାଅ ନାହିଁ, ଆମ୍ଭେ ତୁମକୁ ଯେଉଁ ଦେଶ କହିବା ସେଠାରେ ବାସ କର। ମୋର ପ୍ରିୟମାନେ, ଆମେ ଏ ଜାଗାରେ ଦେଖୁ ଦୁର୍ଭିକ୍ଷ ସମୟରେ ସେ ଗୋଟିଏ ରାଜାର ଆଶ୍ରୟ ନେଉଅଛନ୍ତି, ରାଜା ପାଖକୁ ଯାଉଅଛନ୍ତି ଇସାହାକ। ଆଉ ସେହି ସମୟରେ ପରମେଶ୍ୱର ତାଙ୍କୁ ଜଣେଇଲେ ବା ଦର୍ଶନ ଦେଇ କହିଲେ, ତୁମେ ମିଶରକୁ ଯାଅ ନାହିଁ, ଆମ୍ଭେ ତୁମକୁ ଯେଉଁ ଦେଶ କହିବା ସେଠାରେ ତୁମେ ବାସ କର, ଅର୍ଥାତ୍ ତୁମେ ବ୍ୟସ୍ତ ହୁଅ ନାହିଁ। ତୃତୀୟ ପଦରେ ଆମେ ପଢ଼ିଅଛୁ ଯେ ସେ କହିଲେ, ଆମ୍ଭେ ତୁମର ସହାୟ ହୋଇ ତୁମକୁ ଆଶୀର୍ବାଦ କରିବା, ଆମ୍ଭେ ତୁମକୁ ତୁମ ବଂଶକୁ ଏ ସମସ୍ତ ଦେଶ ଦେବା ଓ ତୁମ ପିତା ଅବ୍ରାହମ ନିକଟରେ ଆପଣା କୃତ ଶପଥର ନିୟମ ସଫଳ କରିବା। ତାଙ୍କର ପିତା ଅବ୍ରାହମଙ୍କ ନିକଟରେ ପରମେଶ୍ୱର ଯେଉଁ ଶପଥ କରିଥିଲେ, ସେହି ଶପଥକୁ ସେ ସ୍ମରଣ କରୁଅଛନ୍ତି ଆଉ ତାଙ୍କୁ କହୁଅଛନ୍ତି, ତୁମେ ମିଶରକୁ ଯାଅ ନାହିଁ, ତୁମେ ଏ ଜାଗାରେ ରୁହ, ଆମେ ତୁମକୁ ଆଶୀର୍ବାଦ କରିବା, ଆମେ ତୁମର ବଂଶକୁ ଆଶୀର୍ବାଦ କରିବା ଆଉ ଆକାଶର ତାରାଗଣ ପରି ତୁମର ବଂଶ ବୃଦ୍ଧି ପାଇବ ଆଉ ପୃଥିବୀସ୍ଥ ଯାବତୀୟ ଜାତି ଆଶୀର୍ବାଦ ପ୍ରାପ୍ତ ହେବେ ତୁମର ଦ୍ୱାରା। Praise the Lord. ଏବେ ଆମେ ଦେଖୁ କେଉଁ ସମୟରେ ଏ ସମସ୍ତ ବିଷୟ ସେ କହିଲେ, କେଉଁ ସମୟରେ କହୁଅଛନ୍ତି ପରମେଶ୍ୱର? ଯେଉଁ ସମୟରେ ଦୁର୍ଭିକ୍ଷ ପଡ଼ିଛି, ଯେଉଁ ସମୟରେ ଖାଇବାର ଅଭାବ ଦେଖାଗଲା, ଜଳର ଅଭାବ ଦେଖାଗଲା, ସେହି ସମୟରେ ପରମେଶ୍ୱର କହୁଛନ୍ତି ଯେ ଆମ୍ଭେ ତୁମର ବଂଶକୁ ଏହି ଜାଗାରେ କ'ଣ କରିବା? ଆଶୀର୍ବାଦ କରିବା। ଏହି ଜାଗାରେ ଆମେ ତୁମକୁ ସବୁ ଆବଶ୍ୟକ ବିଷୟ ଆମେ ତୁମର ଯୋଗେଇବା, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମେ ମିଶରକୁ ଯାଅ ନାହିଁ। Praise the Lord. Hallelujah. ମୋର ପ୍ରିୟମାନେ, ଏହି ବାକ୍ୟ ଆମମାନଙ୍କୁ ଏଇଟା କହୁଛି ଯେ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ଆମେ ଜଗତର ସାହାରା ନେବା ନାହିଁ, ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା, ପରମେଶ୍ୱରଙ୍କର ସାନ୍ନିଧ୍ୟକୁ ଲାଭ କରିବା, ତାଙ୍କ ନିକଟକୁ ଯିବା, ଆଣ୍ଠୁ ଭାଙ୍ଗିବା, ତାଙ୍କୁ ଜଣେଇବା, କାରଣ ସେ ଆମମାନଙ୍କର କର୍ତ୍ତା ଅଟନ୍ତି, ସେ ଆମମାନଙ୍କର ପିତା ଅଟନ୍ତି। Praise the Lord. Hallelujah. ଆଉ ଏଇ ଜାଗାରେ ଅବ୍ରାହମକୁ କରିଥିବା ପ୍ରତିଜ୍ଞାକୁ ଇସାକ ନିକଟରେ ପରମେଶ୍ୱର ସ୍ମରଣ କରାଇ ଦେଉଅଛନ୍ତି। ପରମେଶ୍ୱର ପ୍ରଭୁ ଯୀଶୁଙ୍କ ଦ୍ୱାରା ଆମମାନଙ୍କୁ ଯେଉଁ ପ୍ରତିଜ୍ଞା ଦେଇଅଛନ୍ତି, ତାହା ସେ ସଫଳ କରିବେ। ସେଥିପାଇଁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମେ ବ୍ୟସ୍ତ ହେବା ନାହିଁ ଆଉ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ମିଶର କହିଲେ କ'ଣ? ସରି, ମିଶର କହିଲେ କ'ଣ ଆମେ ସମସ୍ତେ ଜାଣୁ। ମିଶର ଏଇ ଜଗତ ଅଟେ, ମିଶର ପାପମୟ ସଂସାର ଅଟେ। ମିଶରରେ ପ୍ରତ୍ୟେକ ପ୍ରକାର ପାପ ହେଉଥିଲା, ଯେଉଁ ଜାଗାରେ ସତ୍ୟ ପରମେଶ୍ୱରଙ୍କୁ ସେମାନେ ଅଗ୍ରାହ୍ୟ କରୁଥିଲେ, ସତ୍ୟ ପରମେଶ୍ୱରଙ୍କୁ ଗ୍ରହଣ କରିପାରୁନଥିଲେ ସେମାନେ, ଆଉ ପରମେଶ୍ୱରଙ୍କର ଲୋକମାନଙ୍କୁ ତୁଚ୍ଛ କରୁଥିବାର ସ୍ଥାନ ହେଉଛି ମିଶର। ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲେ ମଧ୍ୟ ସେମାନଙ୍କର ବିଶ୍ୱାସ ଜାତ ହେଇନଥିଲା ସତ୍ୟ ପରମେଶ୍ୱରଙ୍କର ଉପରେ, ତାକୁ କୁହାଯାଏ ମିଶର। ଆଉ ସେ ମିଶରକୁ ତୁମେ ଯାଅ ନାହିଁ ବୋଲି ପରମେଶ୍ୱର ଇସାକକୁ କହିଲେ। ଇସାକ କିଏ ଅଟନ୍ତି? ଇସାକ କିଏ ଅଟନ୍ତି?
ଏକ ମନୋନୀତ ସନ୍ତାନ ଅଟନ୍ତି, ପରମେଶ୍ୱରଙ୍କର ଏକ ମନୋନୀତ ବଂଶ ଅଟନ୍ତି। Praise the Lord. Hallelujah. ଆଉ ସେ ତାଙ୍କର ଦ୍ୱାରା, ଇସାକଙ୍କ ଦ୍ୱାରା ଗୋଟିଏ ବିରାଟ ବଂଶ, ଜାତି, ଗୋଷ୍ଠୀକୁ ସେ ଉତ୍ପନ୍ନ କରିବାକୁ ଯାଉଅଛନ୍ତି। ସେଥିପାଇଁ ସେ ତାଙ୍କୁ କହୁଅଛନ୍ତି। ତାର ଅର୍ଥ କ'ଣ? ତମେ ମିଶରକୁ ଯାଅ ନାହିଁ କହିଲେ କ'ଣ? ପରମେଶ୍ୱର ଚାହାନ୍ତି ତମେ ଯେଉଁ ଜାଗାରେ ଅଛ ବା ମୁଁ ଯେଉଁ ଜାଗାକୁ ତୁମକୁ ପଠେଇବି, ସେହି ଜାଗାରେ ମୁଁ ତୁମର ତତ୍ତ୍ୱାବଧାନ କରିବି। ପରମେଶ୍ୱର, ମୁଁ ତୁମର ପ୍ରଭୁ ଅଟେ, ସେଥିପାଇଁ ମୁଁ ସେହି ଜାଗାରେ ତୁମର ସବୁ ଆବଶ୍ୟକ ବିଷୟ ଯୋଗାଇବି। ମାଥିଉ 6 ପର୍ବରେ ଲେଖାଯାଏ, ଆକାଶର ଚଢ଼େଇମାନଙ୍କୁ ଦେଖ, କାଉମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ମାତ୍ର ସ୍ୱର୍ଗସ୍ଥ ପିତା ସେମାନଙ୍କର ସମସ୍ତ ଆହାର ଯୋଗାନ୍ତି। ସେମାନେ ଯେତେବେଳେ କେଉଁ ଜାଗାରୁ ଜଳ ପାନ କରୁଅଛନ୍ତି, ସେମାନଙ୍କୁ କିଛି ଅର୍ଥ ଦେବାକୁ ପଡ଼ୁନାହିଁ। ସେମାନେ ଯେତେବେଳେ ତାଙ୍କର ଖାଦ୍ୟକୁ ଖାଉଅଛନ୍ତି, ସେମାନଙ୍କୁ କିଛି ଅର୍ଥ ଦେବାକୁ ପଡ଼ୁନାହିଁ। ଆଉ ବହୁତ ସୁନ୍ଦର ଗୋଟିଏ ବିଷୟ ଅଛି ମୋର ପ୍ରିୟମାନେ, ଯେତେବେଳେ ପରମେଶ୍ୱର ଆଦମ ହବାକୁ ସୃଷ୍ଟି କଲେ, ସରି, ନିର୍ମାଣ କଲେ, ସେହି ସମୟରେ ଆଉ ଆଜି କାଉମାନେ ବା ପକ୍ଷୀମାନେ ଯେ ପ୍ରକାର କିଛି ସେମାନଙ୍କୁ ଦେବାକୁ ପଡ଼ୁନାହିଁ, ମୂଲ୍ୟ ଦେବାକୁ ପଡ଼ୁନାହିଁ, ଠିକ୍ ସେହିପରି ସେ ସମୟରେ ସେମାନଙ୍କୁ ମୂଲ୍ୟ ଦେବାକୁ ପଡ଼ୁନଥିଲା। ସେହି ଜାଗାର ସମସ୍ତ ଫଳ ଖାଇ ସେମାନେ ଶାନ୍ତିରେ ପରମେଶ୍ୱରଙ୍କର ଗୌରବ କରିପାରୁଥିଲେ, ସେଥିପାଇଁ ମୂଲ୍ୟ ଦେବାକୁ ପଡ଼ୁନଥିଲା। କିନ୍ତୁ ଆଜି ଯେତେବେଳେ ଆମେ ଜଗତରେ ଅଛୁ, ଏଇ ପାପମୟ ଜଗତରେ ଆମମାନଙ୍କୁ ମୂଲ୍ୟ ଦେବାକୁ ପଡ଼ୁଛି। କିନ୍ତୁ ପ୍ରଭୁ କହିଲେ ଇସାକଙ୍କୁ, ମୁଁ ତୁମକୁ ଯେଉଁ ଜାଗାକୁ ନେବି ସେହି ଜାଗାରେ ତୁମେ କିଛି ମୂଲ୍ୟ ଦେବାକୁ ପଡ଼ିବ ନାହିଁ ତୁମକୁ। ନିଶ୍ଚୟ ସେ ପରିଶ୍ରମ କରିବେ, କିନ୍ତୁ ଏଇ ଜାଗାରେ ଥାଇ ବା ମିଶରକୁ ଗଲେ ଆଉ ତୁମେ ରକ୍ଷା ପାଇପାରିବ ନାହିଁ, ମୁଁ ଆଶୀର୍ବାଦ କରିବି ନାହିଁ। ଏକ ପୃଥକ ରହିବାର ସ୍ଥାନ, ତାଙ୍କୁ ପୃଥକୀକୃତ କରିବା ନିମନ୍ତେ ପରମେଶ୍ୱର ଚାହାନ୍ତି। ଅର୍ଥାତ୍ ଜଗତରୁ ତାଙ୍କର ଲୋକମାନେ ଯେତେବେଳେ ପରମେଶ୍ୱରଙ୍କ ନିମନ୍ତେ ଏକ ପୃଥକୀକୃତ ହୁଅନ୍ତି, ସେହି ସମୟରେ ପରମେଶ୍ୱର କ'ଣ କରନ୍ତି? ସେମାନଙ୍କର ତତ୍ତ୍ୱାବଧାନ କରନ୍ତି, ସେମାନଙ୍କର ଯତ୍ନ ନିଅନ୍ତି, ଆବଶ୍ୟକ ବିଷୟ ସବୁ ଯୋଗାନ୍ତି। Praise the Lord. Hallelujah. ସବୁ ଆବଶ୍ୟକ ବିଷୟ ଯୋଗାନ୍ତି। ଆଉ ନିଶ୍ଚୟ ସେମାନଙ୍କୁ କିଛି ପରିଶ୍ରମ କରିବାକୁ ପଡ଼େ। କାରଣ କ'ଣ? କାରଣ ଆମେ ଆଦମ ହବାଙ୍କର ରକ୍ତ ଦ୍ୱାରା ପରିଶ୍ରମ କରୁଅଛୁ। ଆଉ ଯେତେବେଳେ ସମ୍ପୂର୍ଣ୍ଣ ଆମମାନଙ୍କର ଏ ଶରୀର ମଧ୍ୟ ଉଦ୍ଧାର ପାଇବ, ଶରୀର ମୁକ୍ତି ପାଇବ, ଏ ଶରୀର ନୂତନୀକୃତ ହେବ, ସେହି ସମୟରେ ଗୌରବର ଶରୀର ଧାରଣ କରିବ, ସେତେବେଳେ ଆମେ ଆଉ ପରିଶ୍ରମ କରିବା ନାହିଁ। Praise the Lord. Hallelujah. ସେତେବେଳେ ଆମମାନଙ୍କର ଆଉ ପରିଶ୍ରମର ଆବଶ୍ୟକ ନାହିଁ। କ'ଣ ଖାଇବା, କ'ଣ ପିନ୍ଧିବା, କି ପ୍ରକାର ରହିବା, କେଉଁ ଘର ନିର୍ମାଣ କରିବା, ଆଉ କେଉଁ ଚାକିରି କରିବା, ଏଇ ଆଉ ଟେନସନ୍ ନାହିଁ। କେବଳ ପରମେଶ୍ୱରଙ୍କ ଉପସ୍ଥିତିରେ ରହି ତାଙ୍କର ଗୌରବ କରିବାର ଆବଶ୍ୟକ ରହିଛି। Praise the Lord. Hallelujah. ଆଉ ଯେତେବେଳେ ଇସାକ ସେ କ'ଣ କଲେ? ସେ ଗରାର ଠାରେ ବାସ କଲେ ଆଉ ଏଲିମେଲକଙ୍କର ପାଖରେ। ସେହି ସମୟରେ କ'ଣ ହେଲା? ସରି, ଏଲିମେଲକ ନୁହେଁ, ଅବିମେଲକ, ଭୁଲ କହିଦେଲି, ଅବିମେଲକଙ୍କ ପାଖରେ। ଆଉ ଅବିମେଲକଙ୍କୁ ସେ ଭୟ କଲେ, ରାଜାଙ୍କୁ ଭୟ କଲେ। ଆଉ ଯେତେବେଳେ ସେ ପଚାରିଲେ, ସେ କ'ଣ କଲେ? ତାଙ୍କର ପିତା ଯେ ପ୍ରକାର କହିଥିଲେ, ସେଇ ପ୍ରକାର ସେ ମିଥ୍ୟା କଥା କହିଲେ। ତାଙ୍କର ସ୍ତ୍ରୀଙ୍କୁ ଏଇଟା ମୋର ସ୍ତ୍ରୀ ନୁହେଁ, ମୋର ଭଉଣୀ ବୋଲି ସେ କହିଲେ। Praise the Lord. Hallelujah. ଆଉ ଆମେ ଦେଖୁ ସେ ଜଗତର ଯଦିଓ ସତ୍ୟ ପରମେଶ୍ୱର ତାଙ୍କୁ ଦର୍ଶନ ଦେଉଅଛନ୍ତି, କଥା କହୁଅଛନ୍ତି, ତାଙ୍କର ଯତ୍ନ ନେଉଅଛନ୍ତି, ତଥାପି ସେ କ'ଣ କରୁଅଛନ୍ତି? ମିଥ୍ୟା କହୁଅଛନ୍ତି। ଅନେକ ସମୟରେ କ'ଣ ହୁଏ, ପ୍ରଭୁଙ୍କୁ ଜାଣିଥିଲା ଲୋକମାନେ ମଧ୍ୟ ଅନେକ ପ୍ରକାର ମିଥ୍ୟାକୁ ରଚନା କରନ୍ତି, ଅନେକ ପ୍ରକାର ମିଥ୍ୟାକୁ କୁହନ୍ତି।
କିନ୍ତୁ ପ୍ରଭୁଙ୍କର ଲୋକମାନେ ମିଥ୍ୟା କହିବାର ଉଚିତ ନୁହଁ। ସବୁବେଳେ ସେମାନେ ସତ କଥା କହିବାର ଆବଶ୍ୟକ ରହିଛି। କାରଣ କ'ଣ? ଇସାକ ସେ ଚିନ୍ତା କଲେ, ସେ ଭୟ କଲେ, ଆଉ ଅବିମେଲେକଙ୍କୁ ସେ ଭୟ କଲେ, ଆଉ ସେ କ'ଣ କହିଲେ? ତାଙ୍କ ସ୍ତ୍ରୀଙ୍କୁ ମୋର ଭଉଣୀ ବୋଲି କହିଲେ। କିନ୍ତୁ ସେତେବେଳେ ସେ ଚିନ୍ତା କରିବାର ଆବଶ୍ୟକ ରହିଛି, ଯେଉଁ ପରମେଶ୍ୱର ମୋର ଯତ୍ନ ନେଉଛନ୍ତି, ଯେଉଁ ପରମେଶ୍ୱର ମୋତେ ସାହାଯ୍ୟ କରିଅଛନ୍ତି, ମୋର ସହିତ ଅଛନ୍ତି, ସେହି ପରମେଶ୍ୱର ମୁଁ ଯେତେବେଳେ ସତ କଥା କହିବି ମୋତେ ନିଶ୍ଚୟ ରକ୍ଷା କରିବେ। ଏହା ସେ ଚିନ୍ତା କରିବାର ଆବଶ୍ୟକ ରହିଛି। ଆଉ ପ୍ରଭୁଙ୍କର ଲୋକମାନଙ୍କ ନିକଟକୁ ଅନେକ ସେଇ ପ୍ରକାର ପରୀକ୍ଷା ସବୁ ଆସିଥାଏ ଯେ ମିଛ କହିବି ନା ସତ କହିବି। ସତ କହିଲେ ଲୋକମାନେ କ'ଣ କରନ୍ତି? ପରିହାସ କରନ୍ତି। ସେଥିପାଇଁ ବେଳେବେଳେ ଲୋକମାନେ କ'ଣ କରନ୍ତି? ମିଥ୍ୟା କହିଦିଅନ୍ତି। କିନ୍ତୁ ମୋର ପ୍ରିୟମାନେ, ପ୍ରଭୁଙ୍କର ଲୋକମାନେ ମିଥ୍ୟା କହିବାର ଆବଶ୍ୟକ ନାହିଁ। ସବୁବେଳେ ସତ କହିବାର ଆବଶ୍ୟକ ରହିଛି। ଯଦିଓ ଲୋକମାନେ ଯାହାକି ପରିହାସ କରନ୍ତୁ କି ଯାହା ବି କରନ୍ତୁ, ଆମମାନଙ୍କୁ ସତ କହିବାର ଆବଶ୍ୟକ ରହିଛି। ପ୍ରେଜ୍ ଲର୍ଡ, ହାଲେଲୁୟା। ଆଉ ଯେତେବେଳେ ଅବିମେଲକ ଏ ସମସ୍ତ ବିଷୟ ଦେଖିଲେ, ଗୋଟିଏ ଦିନ ଦେଖିଲେ ଇସାକ ଏବଂ ତାଙ୍କର ଭାର୍ଯ୍ୟାଙ୍କର ବିଷୟ, ସେତେବେଳେ ସେ କହିଲେ, ଆମକୁ ତୁମେ କାହିଁକି ମିଥ୍ୟା କହିଲ? ଆଉ ତ ସେ ତୁମର ସ୍ତ୍ରୀ ଅଟେ, ଆମେ ଜାଣିପାରିଲୁ ବୋଲି। ପ୍ରେଜ୍ ଲର୍ଡ, ହାଲେଲୁୟା, ହାଲେଲୁୟା। ଆଉ ଦିନେ ନା ଦିନେ ସତ୍ୟ ଯେ ନିଶ୍ଚିତ ପ୍ରକାଶିତ ହେଇଥାଏ। କୌଣସି ସତ୍ୟ କେବେ ଗୁପ୍ତ ହୋଇ ରହିପାରେ ନାହିଁ। କୌଣସି ବିଷୟ କେବେ ଗୁପ୍ତ ହେଇ ରହିପାରେ ନାହିଁ। ବାକ୍ୟ କୁହେ, ଯାହା ଗୁପ୍ତ ଅଛି ତାହା ପ୍ରକାଶିତ ହେବା ନିମନ୍ତେ ଅଛି। ଗୋଟିଏ ଦିନ ପ୍ରକାଶିତ ହେବା ନିମନ୍ତେ ଅଛି। ଯାହା ଅନ୍ଧକାରରେ ଘର ଭିତରେ କରାଯାଏ, ତାହା ଛାତ ଉପରେ ପ୍ରକାଶିତ ହେବ। ବାକ୍ୟ ଆମକୁ କହୁଅଛି। ପ୍ରେଜ୍ ଲର୍ଡ, ହାଲେଲୁୟା। ତାପରେ ଆଉ ଗୋଟେ ବିଷୟ ଆମେ ଦେଖିବା। ଆଉ ସେତେବେଳେ ଅବିମେଲକ କ'ଣ କହିଲେ ଯେ ସେ ଘୋଷଣା କଲେ ଆଉ କହିଲେ ଯେ ତାଙ୍କୁ କୌଣସି ବ୍ୟକ୍ତି, 11 ପଦ ଲେଖାଯାଏ, ଅନନ୍ତର ଅବିମେଲକ ସବୁ ଲୋକଙ୍କୁ ଏହି ଆଜ୍ଞା ଦେଲେ, ଯେ କେହି ସେ ମନୁଷ୍ୟକୁ କିମ୍ବା ତାହାର ଭାର୍ଯ୍ୟାକୁ ସ୍ପର୍ଶ କରିବ, ତାହାର ପ୍ରାଣଦଣ୍ଡ ଅବଶ୍ୟ ହେବ। ଅବିମେଲକ ତାଙ୍କର ନିଜ ଲୋକ ନଥିଲା, କିନ୍ତୁ ଇସାକ ଯେହେତୁ ପରମେଶ୍ୱର ଭୟକାରୀ ବା ପରମେଶ୍ୱରଙ୍କର ଆଶୀର୍ବାଦର ହସ୍ତ ଇସାକ ଉପରେ ଥିଲା, ସେଥିପାଇଁ ଆଉ ସେ କ'ଣ କଲେ? ଅବିମେଲକ ଜାଣିପାରିଲେ ଆଉ ଅବିମେଲକ କହିଲେ ଯେ ଇସାକଙ୍କୁ କି ତାଙ୍କର ସ୍ତ୍ରୀଙ୍କୁ କେହି ମଧ୍ୟ ସ୍ପର୍ଶ ନ କରୁ, ଅର୍ଥାତ୍ ତାଙ୍କର ବିରୁଦ୍ଧରେ ନ ଯାଆନ୍ତୁ। ପ୍ରେଜ୍ ଲର୍ଡ, ହାଲେଲୁୟା। ଅନନ୍ତର ଇସାକ ସେହି ଦେଶରେ କୃଷିକର୍ମ କରି ସେହି ବର୍ଷ 100 ଗୁଣ ଲାଭ କଲେ, ପୁଣି ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଦେଖନ୍ତୁ ମୋର ପ୍ରିୟମାନେ, ସରି, ଏଇ ଜାଗାରେ ଗୋଟିଏ ବିଷୟ ଆଶ୍ଚର୍ଯ୍ୟର ବିଷୟ, ଆଶ୍ଚର୍ଯ୍ୟର ଘଟଣା ଲେଖାଯାଏ। ସରି, ଯେ ଯେଉଁ ସମୟରେ ଦୁର୍ଭିକ୍ଷ ହେଇଛି, ଯେଉଁ ବର୍ଷ ଦୁର୍ଭିକ୍ଷ ହେଇଛି, ସେହି ବର୍ଷ ହିଁ ଇସାକଙ୍କ ନିମନ୍ତେ ସୁଭିକ୍ଷ ହେଲା। ଦୁର୍ଭିକ୍ଷ ସମୟରେ ପରମେଶ୍ୱର, ସରି, ଦୁର୍ଭିକ୍ଷ ସମୟରେ ପରମେଶ୍ୱର ଆଉ ଇସାକଙ୍କୁ ଏ ପ୍ରକାର ଆଶୀର୍ବାଦ କଲେ ଯେ, କିଏ କିଏ କଥା ହଉଛନ୍? କିଏ କଥା ହଉଛନ୍? ବନ୍ଦ କର ତ। କିଏ କିଏ କଥା ହଉଛନ୍? ଦୁର୍ଭିକ୍ଷ ସମୟରେ ଚତୁର୍ଦିଗରେ ସାରା ଦେଶରେ ଦୁର୍ଭିକ୍ଷ ହୋଇଥିବାର ସମୟରେ ଇସାକ କ'ଣ କଲେ? କୃଷି କର୍ମ କରିବାର ଆରମ୍ଭ କଲେ।
ଆଉ 100 ଗୁଣ ଲାଭ କଲେ। 100 ଗୁଣ ଅର୍ଥାତ୍ ସମ୍ପୂର୍ଣ୍ଣତା, ପୂର୍ଣ୍ଣତା, ପୂର୍ଣ୍ଣ ଭାବରେ ସେ ଆଶୀର୍ବାଦ ପ୍ରାପ୍ତ ହେଲେ। ଯେଉଁ ପରିଶ୍ରମ କରେ, ତହିଁର ଆଶୀର୍ବାଦ ସେ ପୂର୍ଣ୍ଣ ଭାବରେ ପ୍ରାପ୍ତ ହେଲେ। 100 ଗୁଣରେ ସେ ଆଶୀର୍ବାଦ ପାଇଲେ। Praise the Lord. Hallelujah. ଯଦି ବସ୍ତେ ଧାନ ବୁନିଥିବେ, କେତେ ପାଇଛ? 100 ବସ୍ତା। ଆଉ ତାପରେ ପରେ କାଣା ହେଇଛେ, ଆମେ ବାକ୍ୟକେ ଅଧ୍ୟୟନ କରିଅଛୁ ଯେ ସେ ଯାହା ବି କଲେ, ସବୁ ବିଷୟରେ ପରମେଶ୍ୱର ତାଙ୍କୁ ଉନ୍ନତ କଲେ, ଧନବାନ କଲେ। ପ୍ରତ୍ୟେକ କ୍ଷେତ୍ରରେ ଇସାକଙ୍କୁ ସେ ଆଶୀର୍ବାଦ କରିଅଛନ୍ତି। ଆଉ ଗୋଟେ ବିଷୟ ଲେଖାଯାଏ 15 ପଦରେ, 14 ପଦରେ ଲେଖାଯାଏ, ଆଉ ପଢ଼ୁନାହିଁ ମୁଁ, ତାହା କହିଦେଉଛି। ପଲେଷ୍ଟୀୟ ଲୋକମାନେ ଇସାକଙ୍କର ଉନ୍ନତି ଦେଖି ସେମାନଙ୍କର ମେଷଧନ, ଗୋଧନ, ଅନେକ ଦାସ ଦାସୀ ହେବାର ଏଇ ସମସ୍ତ ଉନ୍ନତି ଦେଖି ସେମାନେ କ'ଣ କଲେ? ତାଙ୍କ ପ୍ରତି ଈର୍ଷା କଲେ, ଈର୍ଷା କଲେ। ବାପରେ, ସେ ଏତେ ଉନ୍ନତି କରିଦେଉଛେ, ସେ ଧାନ ଯୋଗେଇ ଦେଲା ଯେ ଏତେଟେ ହେଇଗଲା, ତାର ପଶୁପଲ ଏତେ ବୃଦ୍ଧି ପାଇଲେ, ସେ ସବୁ କ୍ଷେତ୍ରରେ ଏତେ ଉନ୍ନତି ଲାଭ କରୁଛେ, ସେ ଅଲଗା ନୁ ଆସିଥିବାର ଗୋଟେ ଲୋକ, ସେ ଏତେ ଉନ୍ନତି କେନ୍ତା କରୁଛେ ବୋଲିକିରି ଲୋକମାନେ କାଣା କରୁଛନ୍? ଈର୍ଷା ହେଇଯାଉଛନ୍। କେନ୍ ମାନେ? ପଲେଷ୍ଟୀୟ ଲୋକମାନେ। ଆଉ ଈର୍ଷା ହେବା ଦ୍ୱାରା ସେମାନେ କାଣା କଲେ? ଯେନ୍ ଯେନ୍ ଅବ୍ରାହମ ଯେନ୍ ଯେନ୍ ଜାଗାରେ କୂଅ ଖୋଲିଥିଲେ, ସବୁ କୂଅକୁ ସେ ଲୋକମାନେ କାଣା କଲେ? ମାଟି ଦ୍ୱାରା ପୋତିଦେଲେ। ମାଟି ଆଣିକରି ସେ କୂଅକୁ ବନ୍ଦ କରିଦେଲେ। ଅର୍ଥାତ୍ ଜଳ ବ୍ୟବହାର କରିବାକୁ ଆଉ ପାଇଲେ ନାହିଁ। ସେମାନେ ବନ୍ଦ କରିଦେଲେ। ଈର୍ଷା ହେଇକରି କୁଆଁକେ ବନ୍ଦ କରୁଛନ୍। କୁଆଁ କାହାର ନିଦର୍ଶନ? କୁଆଁରୁ ଆମେ କାଣା ପାଇସୁଁ? ଜଳ ପାଇସୁଁ। ଜଳକେ ବନ୍ଦ କରିବା ଲାଗି ଆଉ ଆମେ ସମସ୍ତେ ଜାଣୁ, 18 ପଦରେ ମଧ୍ୟ ଲେଖାଯାଏ ଆଉ 20 ପଦରେ ମଧ୍ୟ ଲେଖାଯାଏ ଯେ ଯେତେ ଜାଗାରେ ସେମାନେ କୁଆଁ ଖୋଲିଲେ, ସବୁ ଜାଗାକେ ପଲେଷ୍ଟୀୟ ଲୋକମାନେ ଈର୍ଷା ହେଇକରି ବନ୍ଦ କରିଦେଲେ ବା ଅଧିକାର କଲେ, ଏଇଟା ଆମରଟା ବୋଲିକରି, ଏଇଟା ଆମରଟା ବୋଲିକରି। କିନ୍ତୁ 21 ପଦରେ ମଧ୍ୟ ଲେଖାଯାଏ, 21 ପଦରେ ମଧ୍ୟ ସେ ପ୍ରକାର ହେଲା। ଗୋଟେ 22 ପଦରେ ଆଉ ଗୋଟିଏ କୁଆଁ ଖୋଲିଲେ ସେମାନେ, ଆଉ ସେ କୁଆଁକେ ସେମାନେ ଆଉ ବନ୍ଦ ନେଇ କରିପାରେ। ଆଉ ସେଥିଲାଗି ତହି ନିମିତ୍ତ ସେମାନେ ବିବାଦ ନ କରିବାରୁ ତହିର ନାମ ରହୋବତ ଅର୍ଥାତ୍ ପ୍ରଶସ୍ତ ସ୍ଥାନ ରଖିଲେ। କାରଣ ସେ କହିଲେ, ଏବେ ସଦାପ୍ରଭୁ ଆମମାନଙ୍କୁ ସ୍ଥାନ ଦେଲେ ଆମେମାନେ ଦେଶରେ ବର୍ଦ୍ଧିଷ୍ଣୁ ହେବା। Praise the Lord. Hallelujah.
Hallelujah.
କୂଅ କାହାକୁ ବୁଝାଏ? କୂଅର ଅର୍ଥ କ'ଣ? କୂଅର ଅର୍ଥ ହେଉଛି ବହୁତ ଜଳ ଆମେ ଯେଉଁ ଜାଗାରୁ ପାଉ, ଯଥେଷ୍ଟ ଜଳ ପାଉ। ଜଳ ଆମମାନଙ୍କର କ'ଣ କରେ? ଆମମାନଙ୍କୁ ପିଇବା ନିମନ୍ତେ, ଖାଇବା ନିମନ୍ତେ, ସଫା ହେବା ନିମନ୍ତେ ସାହାଯ୍ୟ କରେ। ଆତ୍ମିକ କ୍ଷେତ୍ରରେ ତାହା କ'ଣ ଅଟେ? କୂଅ ଏକ ଆଶୀର୍ବାଦର ଉତ୍ସ ଅଟେ। ପ୍ରଭୁ ଯୀଶୁ ଆଉ ସେ ଆଶୀର୍ବାଦର ଉତ୍ସ ଅଟନ୍ତି। ଲୋକମାନେ ଇସାକଙ୍କୁ ଈର୍ଷା କରି ଆଉ ତାଙ୍କର ପିତା ଅବ୍ରାହମ ଖୋଲିଥିବାର କୂଅକୁ ସବୁ ବନ୍ଦ କରିବା ସତ୍ତ୍ୱେ ମଧ୍ୟ ପରମେଶ୍ୱର ଇସାକଙ୍କର ସହିତରେ ଥିବାରୁ ଆଉ ଯେତେବେଳେ କୂଅ ଖୋଲିଲେ, ସେହି କୂଅ ଦ୍ୱାରା ସେ ଆଶୀର୍ବାଦଯୁକ୍ତ ହେଲେ। Praise the Lord. Hallelujah.
Hallelujah.
ଆଉ ଯେଉଁମାନେ ପ୍ରଭୁଙ୍କର ମନୋନୀତ ଲୋକମାନେ, ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ ଅନେକ ଲୋକ ଉଠନ୍ତି, ଅନେକ ଈର୍ଷା କରନ୍ତି, ଅନେକ ଅହଙ୍କାର ସବୁ କରନ୍ତି ଆଉ ମିଥ୍ୟା କଥା ସବୁ କହନ୍ତି। ଏ ଜାଗାରେ ମିଥ୍ୟା କଥା କ'ଣ ଅଟେ? ବାସ୍ତବରେ ଅବ୍ରାହମ କୂପ ସବୁ ଖୋଳିଥିଲେ, କିନ୍ତୁ ଏଇ ପଲେଷ୍ଟୀୟ ଲୋକମାନେ କହିଲେ ଏଇଟା ଆମର ବୋଲି। ସେହି ପ୍ରକାର ଅନେକ ମିଥ୍ୟା କଥା ପ୍ରଭୁଙ୍କର ଲୋକମାନଙ୍କ ବିରୁଦ୍ଧରେ କୁହନ୍ତି, କିନ୍ତୁ ଗୋଟେ ଦିନ ପରମେଶ୍ୱର କ'ଣ କରିବେ? ସେ ସମସ୍ତ ବିଷୟ ପ୍ରମାଣିତ କରିଦିଅନ୍ତି ଆଉ ଉତ୍ତମ ଏକ ଆଶୀର୍ବାଦର ସ୍ରୋତକୁ ଦିଅନ୍ତି। Praise the Lord. Hallelujah. ଅର୍ଥାତ୍ ମଣିଷ ପ୍ରଭୁଙ୍କର ଲୋକମାନଙ୍କର ଆଶୀର୍ବାଦକୁ ବନ୍ଦ କରିବା ନିମନ୍ତେ ଯେତେ ଚେଷ୍ଟା କଲେ ମଧ୍ୟ ସେ କରିପାରିବନି, ବରଂ ପ୍ରଭୁଙ୍କର ଲୋକମାନେ ଆଶୀର୍ବାଦରେ ଉଛୁଳି ଯିବେ। Praise the Lord. Hallelujah. ଆଉ ସେମାନେ ହିଁ ଏକ ଆଶୀର୍ବାଦର ସ୍ରୋତ ହେବେ। ଆମେ ଦେଖୁ ଅବିମେଲକ କ'ଣ କଲେ? ଅବିମେଲକ ଦେଖିଲେ ଯେ ସେମାନେ ବର୍ଦ୍ଧିଷ୍ଣୁ ହେଉଛନ୍ତି, ଆଉ ଏତେ ବର୍ଦ୍ଧିଷ୍ଣୁ ହେଉଛନ୍ତି, ଗୋଟିଏ ଦିନ ସେ ଯାଇକି କହିଲେ ଯେ ଦୟାକରି ତୁମେ କ'ଣ କର, ଏଇ ଜାଗାରୁ ତୁମେ ପଳେଇ ଯାଅ, ଅନ୍ୟ ଜାଗାକୁ ଯାଅ, ଏଇ ଜାଗାରେ ଆଉ ତୁମେ ବାସ କର ନାହିଁ। ଆଉ ସେତେବେଳେ ଇସାକ ଆଉ ସେ ବାସ୍ତବରେ ଅଲଗା ଜାଗାକୁ ଗଲେ, ଆଉ ସେତେବେଳେ ଯାଇଅଛନ୍ତି, ଆଉ ସେହି ଜାଗାରେ ମଧ୍ୟ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରୁଅଛନ୍ତି। ସେଇ ଜାଗାରେ 28 ପଦରେ ଲେଖାଯାଏ, ତହିଁରେ ସେମାନେ ଉତ୍ତର କଲେ, 27ରୁ ପଢ଼ୁ, 24 ପଦରେ ଲେଖାଯାଏ, ଏଥି ଉତ୍ତାରେ ଅବିମେଲକ ଅହୁସତ ନାମକ ଆପଣା ମିତ୍ରକୁ ଓ ଫିକୋଲ ନାମକ ସେନାପତିକୁ ସଙ୍ଗରେ ଘେନି ଗରାର ଠାରୁ ଇସାକଙ୍କ ନିକଟକୁ ଗଲେ। ସେମାନେ ଇସାକଙ୍କର ପାଖକୁ ଯାଉଅଛନ୍ତି, ରାଜା ଯାଉଅଛନ୍ତି ତାଙ୍କର ସେନାପତି ସହିତ। ରାଜା କ'ଣ କରୁଅଛନ୍ତି? ତାଙ୍କର ମିତ୍ରକୁ ଧରି, ସେନାପତିଙ୍କୁ ଧରି ସେ ଇସାକଙ୍କର ପାଖକୁ ଯାଉଅଛନ୍ତି। କ'ଣ କହିବା ନିମନ୍ତେ ଯାଉଅଛନ୍ତି? ଲାଇନ୍ ପଳେଇଗଲା, ତାହା ଯିବ। ଆଉ ସେମାନେ କହିବାକୁ ଯାଉଅଛନ୍ତି ଯେ ତୁମେ ତ ବର୍ଦ୍ଧିଷ୍ଣୁ ହେଲ, ଆମମାନଙ୍କ ବିରୁଦ୍ଧରେ ଦୟାକରି ତୁମେ ଉଠିବ ନାହିଁ। ଏହି ପ୍ରକାର ଚିନ୍ତା କରି ତହିଁରେ ସେମାନେ ଉତ୍ତର କଲେ, ସଦାପ୍ରଭୁ ତୁମର ସହାୟ ଅଟନ୍ତି, ଏହା ଆମେମାନେ ସ୍ପଷ୍ଟ ଦେଖିଲୁ। ଏହେତୁ କହିଲୁ, ଆମ୍ଭମାନଙ୍କ ମଧ୍ୟରେ ଗୋଟିଏ ରାଣ ଥାଉ ଓ ଆମ୍ଭମାନଙ୍କ ସହିତ ତୁମର ଏହି ଏକ ନିୟମ ହେଉ, ଆମ୍ଭେମାନେ ଯେପରି ତୁମକୁ ସ୍ପର୍ଶ କରିନାହୁଁ ଓ ତୁମର ମଙ୍ଗଳ ବିନୁ ଆଉ କିଛି କରିନାହୁଁ, ବରଂ ତୁମକୁ ଶାନ୍ତିରେ ବିଦାୟ କରିଅଛୁ, ସେପରି ତୁମେ ଆମମାନଙ୍କୁ ହିଂସା କରିବ ନାହିଁ, ତୁମେ ତ ସଦାପ୍ରଭୁଙ୍କର ଆଶୀର୍ବାଦର ପାତ୍ର। ଏବେ କହୁଅଛନ୍ତି ଅବିମେଲକ ଆଉ ତାଙ୍କର ମିତ୍ର ଆଉ ଫିକୋଲ ଯିଏ ସେନାପତି, ସେ ଇସାକଙ୍କ ପାଖକୁ ଯାଇ ଇସାକଙ୍କୁ କହୁଅଛନ୍ତି ଯେ ତମେ ତ ପରମେଶ୍ୱରଙ୍କର ଆଶୀର୍ବାଦର ପାତ୍ର, ଆଉ ତମେ ସଦାପ୍ରଭୁ ତୁମର ସାଙ୍ଗେ ସାଙ୍ଗେ ଅଛନ୍, ଆଉ ଇଟା ଆମେ ଦେଖିଛୁ, ଆଉ ତମର ଆମର ଭିତରେ ଗୋଟେ ନିୟମ ଥାଉ ଯେ ଆମର ବିରୁଦ୍ଧରେ ତମେ କେଭେ ନେଇ ଉଠିବ। Praise the Lord. Hallelujah. ବରଂ ସେପରି ତୁମେ ଆମକୁ ହିଂସା କରିବ ନାହିଁ, କାରଣ ତୁମେ ତ ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ର। ମୋର ପ୍ରିୟମାନେ, ଯେତେବେଳେ ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ବଞ୍ଚନ୍ତି, ପ୍ରଭୁଙ୍କର ବାଧ୍ୟ ହୋଇ ବଞ୍ଚନ୍ତି, ସେହି ସମୟରେ ତାଙ୍କର ବିରୁଦ୍ଧରେ ଅନେକ ସ୍ୱର ଉତ୍ତୋଳନ କରିପାରନ୍ତି, କିନ୍ତୁ ସେମାନେ ପରାଜିତ ହୋଇ ସମୟ ଆସେ ଆଉ ସେ ପ୍ରଭୁଙ୍କର ଲୋକମାନଙ୍କ ନିକଟବର୍ତ୍ତୀ ସେମାନେ ହୁଅନ୍ତି। Praise the Lord. Hallelujah. Hallelujah. ଆଉ ପ୍ରଭୁଙ୍କର ଲୋକମାନଙ୍କ ନିକଟବର୍ତ୍ତୀ ସେମାନେ ହୁଅନ୍ତି, ସେମାନଙ୍କର ପାଦ ତଳକୁ ଆସନ୍ତି ଆଉ କୁହନ୍ତି ସେମାନେ କ'ଣ। ଏ ଜାଗାରେ ଗୋଟେ ବଡ଼ ବିଷୟ ଲେଖାଯାଏ, ଆମେ ମାନେ ସ୍ପଷ୍ଟ ଦେଖିଲୁ ବୋଲି ଇସାକ ଯେ ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ର, ଏହା ସେମାନେ ଦେଖିଲେ, କେବଳ ଶୁଣିଲେ ନାହିଁ। କାରଣ କ'ଣ? ପରମେଶ୍ୱର ସେମାନଙ୍କର ସହିତରେ ଥାଇ ତାଙ୍କୁ କି ପ୍ରକାର ଆଶୀର୍ବାଦ କରୁଅଛନ୍ତି, ଦୁର୍ଭିକ୍ଷ ସମୟରେ ତାଙ୍କୁ ଅନୁଗ୍ରହ କଲେ, ତାଙ୍କର ଯତ୍ନ ନେଲେ, ଆଉ ତାଙ୍କର ଶତ୍ରୁମାନେ ଆଉ ଯେତେ ତାଙ୍କର ବିରୁଦ୍ଧରେ ଉଠିଲେ ମଧ୍ୟ ଆଉ ଇସାକ ଜୟଯୁକ୍ତ ହେଇଅଛନ୍ତି। ଏ ସମସ୍ତ ବିଷୟ ଦେଖି ତାଙ୍କର ଧନର ମଧ୍ୟ ବର୍ଦ୍ଧିଷ୍ଣୁ ହେଲା, ଆଉ ସେ ଶାନ୍ତିରେ ବାସ କରିଅଛନ୍ତି। ଏଇ ସମସ୍ତ ବିଷୟ ସେ ଦେଖିଲେ ଆଉ ସେ କହୁଅଛନ୍ତି ଯେ ତୁମର ଆମର ମଧ୍ୟରେ ଗୋଟେ ନିୟମ ଥାଉ, ଆମମାନଙ୍କ ବିରୁଦ୍ଧରେ ଆମମାନଙ୍କୁ ତୁମେ କେବେ ହିଂସା କରିବ ନାହିଁ, କାରଣ ତୁମେ ସଦାପ୍ରଭୁଙ୍କର ଆଶୀର୍ବାଦର ପାତ୍ର, ଏହା ଆମେ ଦେଖିଅଛୁ। Praise the Lord. Hallelujah. ମୋର ପ୍ରିୟମାନେ, ଯେଉଁମାନେ ଆମ ବିରୁଦ୍ଧରେ ଉଠନ୍ତି, ସେମାନେ ଗୋଟିଏ ଦିନ ଜାଣନ୍ତୁ, ଗୋଟିଏ ଦିନ ନିଶ୍ଚୟ ଜାଣିବେ ଯେ ଆମେ ପରମେଶ୍ୱରଙ୍କର ଆଶୀର୍ବାଦର ପାତ୍ର ପାତ୍ରୀ ଅଟୁ। Praise the Lord. Hallelujah. ଆମେ ଯେଉଁ ପରମେଶ୍ୱରଙ୍କୁ ଭୟ କରୁ, ସେ ପରମେଶ୍ୱର ଆମମାନଙ୍କ ସହିତରେ ଅଟନ୍ତି, ଆମମାନଙ୍କ ସହାୟ ଅଟନ୍ତି, ସେ ଆମମାନଙ୍କୁ ଉନ୍ନତ କରିଅଛନ୍ତି ଆଉ ଏହା ଲୋକମାନେ ଜାଣିବେ। ସେଥିପାଇଁ ଆପଣମାନେ ଆଜି ପ୍ରଭୁଙ୍କୁ ପାଇଲେ, ଆପଣମାନଙ୍କ ବିରୁଦ୍ଧରେ ଯଦି ଆଜି କିଏ କିଛି କହୁଅଛି, କିଛି ସମସ୍ୟା ଭିତରେ ଅଛନ୍ତି, ପ୍ରତିକୂଳ ପରିସ୍ଥିତି ଆସିଅଛି, ତାହେଲେ ଭୟ କରନ୍ତୁ ନାହିଁ। ଗୋଟେ ଦିନ କ'ଣ ହେବ, ସେ ସମସ୍ତ ସମସ୍ୟା ଚାଲିଯିବ। ପ୍ରଭୁ ଆପଣଙ୍କର ସଙ୍ଗରେ ଅଛନ୍ତି ଆଉ ଆପଣ ବିଜୟ ପ୍ରାପ୍ତ ହେବେ। ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଉଠୁଅଛନ୍ତି, ସେମାନେ ଆପଣଙ୍କର ପାଦ ତଳକୁ ଆସିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ ଏବଂ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍।